ଗ୍ଲାସ୍ର ଫ୍ଲୋର୍ ଯେଉଁଟା ଦୁବାଇରେ ଥାଏ, ଉପରେ ଆମେ ଡ୍ୟାନ୍ସ କରୁଛୁ। ତ ହାଇ ଗାଇସ୍, ନମସ୍ତେ, ନମସ୍କାର, ଜୁହାର। ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପିଲା ଚୁଣ୍ଟିର ଏକ ଓଡ଼ିଆ ବ୍ଲଗ୍। ତ ଗାଇସ୍, ଆଜି ବ୍ଲଗିଂଟା କିଛି ସ୍ପେଶାଲ୍ ହେବାର ଅଛି ଆଉ ପୁରା ବଢ଼ିଆ ହେବାର ଅଛି। ତ ମାନେ କ'ଣ ସ୍ପେଶାଲ୍ ଅଛି କି ଆପଣମାନେ ଜାଣିଥିବେ କି ଦୁବାଇରେ ଗୋଟେ ଗ୍ଲାସ୍ର ଯେଉଁ ଫ୍ଲୋର୍ ଥାଏ, ଯେଉଁଟା ଦୁବାଇରେ ବହୁତ ମାନେ ଚର୍ଚ୍ଚାରେ ଥାଏ। ସେଇଟା ଆମ ଓଡ଼ିଶାରେ ଅଛି ଆଉ ସେଇଟା ସରି ଆମ କଟକ ଡିଷ୍ଟ୍ରିକ୍ଟରେ ହିଁ ଅଛି। ତ ଆପଣମାନଙ୍କୁ ପ୍ରାୟ ଲୋକ ତ ଜାଣିଥିବେ ଏଇଟା କେଉଁଠି ଅଛି। ବାକି ଅନ୍ୟ ଯେଉଁ ଲୋକ ଅଛନ୍ତି ତାଙ୍କୁ ମୁଁ ଆଜି ସେଇ ଜିନିଷଟା ଦେଖିବାକୁ ଚାହିଁବି। ତ ଗାଇସ୍, ଆମେ ଆଜି ପହଞ୍ଚି ଯାଉଛୁ ଆମର ନୂଆ ବ୍ରିଜ୍ ଉପରେ ଆଉ ସାଙ୍ଗରେ ଅଛନ୍ତି ମାନସ। ବାକି ଆମେ ପୁରା ରେଡ଼ି ଏମିତି ତ ଗାଡ଼ି କରିବା, ଚାଲିବା, let's go. Okay guys, ଆମେ ପାଖାପାଖି ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଠି ଲେଖା ହେଇଛି ସିଲଭର ସିଟି ବୋଟିଂ କ୍ଲବ୍। ବାକି ମାସ୍କ ପିନ୍ଧିଛି ନା, ଟିକେ କମ୍ ଶୁଭା ହେଉଥିବ, ଟିକେ ଅବାଗିଆ, ଟିକେ ପବନ ବି ହେଉଥିବ, ଟିକେ ଆଡ଼ଜଷ୍ଟ କରିଦେବେ। ଓକେ ଗାଇସ୍, ତ ଆସିକି ପହଞ୍ଚି ଯାଇଛୁ। ବାକି ଆଉ ଗାଡ଼ି ଥୋଇ ଦେଇଛୁ ସେଠି ପାର୍କିଂରେ। ଆଉ ଏଇଟା ଟୋଟାଲ୍ ହେଉଛି ପାର୍କିଂ ସେକ୍ସନ୍। ପ୍ରାୟତଃ ପ୍ରାୟ ଲୋକ ଅଛନ୍ତି। ଆଉ ବାକି ଓକେ ଗାଇସ୍, ଆସି ପହଞ୍ଚି ଯାଇଛୁ ଆମର ସିଲଭର ସିଟି ବୋଟିଂ କ୍ଲବ୍ରେ। ବାକି ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ବାକି ଏଠୁ ଆମେ ଟିକେଟ୍ ନେବା। ତ ଗାଇସ୍, ଟିକେଟ୍ ତ ହେଇଗଲା। ବାକି ଗୋଟେ ହେଉଛି ଆମର ଗାଡ଼ିର ପାର୍କିଂ ପାଇଁ ଗୋଟେ, ଆଉ ଦୁଇ ଜଣ ପାଇଁ ୱାନ୍ ପର୍ସନ୍ 20 ରୁପିସ୍। ଆଉ ବାକି ଏ କିଛି ଭିତରେ ଏମିତି କିଛି ଅଛି ଏଣ୍ଟ୍ରି ପଏଣ୍ଟ ଗୁଡ଼ା। ଇଏ ସବୁ ରାତିରେ ଟିକେ ଲାଇଟ୍ ଜଳିବ, ଅବିକା ତ ଦିନ ଅଛି ନା, ସେଥିପାଇଁ କି ଜଳା ହେଇନି। ତାପରେ ଚିରି ଚାରି ବି ଗଲାଣି। ବାକି ଆଉ ଚାଲନ୍ତୁ ଏନ୍ଜୟ କରିବା।
ଆହୁରି ତା ଭିତରେ ଯଦି ଅଛି ନା, ଏତିକି ମାତ୍ର।
ପଛପଟେ ସେପଟେ ଥିବ। ତ କ'ଣ ଅଛି, କ୍ୟାମେରାଟା ଭଲ କ'ଣ କରିଛି କି? ଆପଣମାନେ ଚାହିଁଲେ ବି ଏଠି ବୋଟିଂ ବି କରିପାରିବେ। ଆଉ ଏଠି ଲୋକ ବୋଟିଂ ବି କରୁଛନ୍ତି ଦେଖନ୍ତୁ। ଆଉ ସୂର୍ଯ୍ୟ ଦେବତାଙ୍କର ତ ଖରା ଟୋଟାଲ୍ କମୁନି, ଗରମ। ଆଉ ବାକି ଏଇଟା ତ ଆମ ମହାନଦୀ। ଆଉ ଏଠି ବୋଟିଂ କରିବା ପାଇଁ ଟିକେଟ୍ ବି ଏକ୍ସଟ୍ରା କରିବାକୁ ପଡ଼ିବ। ବାକି ସମସ୍ତେ ଏଠି ବସିଛନ୍ତି ସବୁ। ଓକେ ଗାଇସ୍, ଏଠି ହେଉଛି ବୋଟିଂର ପଏଣ୍ଟଟା। ବାକି ଟିକେଟ୍ କରିକି ଆସିଲା ପରେ ଏଠୁ ବୋଟିଂରେ ବସିକି ଯିବେ। ଆଉ ଦେଖନ୍ତୁ, ଏଇ ଯେଉଁ ଫ୍ଲୋର୍ରେ ଆମେ ଠିଆ ହେଇଛୁ, ଏଇଟା ହେଉଛି ଆମର ପ୍ଲାଷ୍ଟିକ୍ ଯେଉଁ ଥାଏ ଟାଙ୍କି, ପ୍ଲାଷ୍ଟିକ୍ ଟାଙ୍କି ଯେଉଁ ଡ୍ରମ୍ ଥାଏ, ସେଇ ଡ୍ରମ୍ରେ ମାନେ ଜଏନ୍ କରାଇକି ବାକି ଏଇଟା ସେ ଆମ ଏଥିରେ ଯୋଡ଼ା ହେଇଛି ଏଇଠୁ। ବାକି ସମସ୍ତେ ଇଏ ହେଉଛନ୍ତି। ଆଉ ଯେତେବେଳେ ମାନେ ବୋଟ୍ ଆସୁଛି କୂଳକୁ, ପାଣି ଯେତେବେଳେ ମାନେ ଲହଡ଼ି ଆସୁଛି, ଏଇଟା ପୁରା ଏମିତି ଉପର ତଳ ଉପର ତଳ ଏମିତି ପୁରା ହଲୁଛି। ମାନେ ଏମିତି ଆପଣଙ୍କୁ ଲାଗିବ କି ପାଣି ଉପରେ ଆମେ ଡ୍ୟାନ୍ସ କରୁଛୁ, ସେମିତି କିଛି ଲାଗିବ। ବାକି ଏଠି ସମସ୍ତେ ଇଏ ବୋଟିଂ ପାଇଁ ଠିଆ ହେଇଛନ୍ତି ସମସ୍ତେ। ଆଉ ଏମିତି କିଛି ଅଛି। ଆଉ ସେଠି ଦେଖନ୍ତୁ ଗୋଟେ ଦୂରରେ, ଏଇଟା କେଉଁ ବୋଟିଂ ମୁଁ ଜାଣିନି, ବାକି ବଢ଼ିଆ ବୋଟିଂ ସେ କରୁଛନ୍ତି ପୁରା। ଇଏ ପବନ ଦ୍ୱାରା ହିଁ ସେ ବୋଟ୍ଟା ହିଁ ଚାଲିଛି ତାର। ଆଉ ଦେଖନ୍ତୁ, ଏଠି ଗୋଟେ ବୋର୍ଡ଼ ମରା ହେଇଛି, ଯେଉଁ କହୁଥିଲି ଆପଣଙ୍କୁ ଗ୍ଲାସ୍ ଟିକେ ସାଇଡ଼୍ ଦେବେ।
ଏଠିକି ଜଲ୍ଦି ତୁରନ୍ତ।
ଗ୍ଲାସ୍ର ଯେଉଁ କହିଥିଲି ଫ୍ଲୋର୍ ଅଛି, ଦେଖନ୍ତୁ କ୍ରାକ୍ର ଗୋଟେ ଗ୍ଲାସ୍ କ୍ରାକ୍ର ଗୋଟେ ମରା ହେଇଛି। ଆଉ ବାକି ଆମେ ଏଇଟା ହେଉଛି ଗ୍ଲାସ୍ର ଫ୍ଲୋର୍।
ଯେଉଁଟା ଦୁବାଇରେ ଥାଏ। ବାକି ଏମିତି କିଛି ଅଛି ଗ୍ଲାସ୍। ଆଉ ଟୋଟାଲ୍ ଏଇଟା ନଈ କୂଳରେ ମାନେ ପୁରା ହେଇଛି କି ଗୋଟେ ସେଠି ବୋଟିଂର ଗୋଟେ ଅଛି କପଲ୍ସ ବସିକି। ଆଉ ଏଇଟା ହେଉଛି ଇଏ। ବାକି କିଛି ଅଛି। ଆଉ ଏ ଫେସ୍ଟା ହେଇଛି, ଲୋକମାନେ ବସିକି ଟିକେ ଆରାମ କରିପାରିବେ, ପବନ ଯେଉଁ ହେଉଛି ଯେଉଁ ପ୍ରକାର ତାର ଟିକେ ମଜା ନେଇପାରିବେ। ବାକି ଏପଟେ ଗାର୍ଡ଼େନ୍ ଭଳିଆ ଗୋଟେ ହେଇଛି, ଏଠି ଗୋଟେ ଛୋଟ ଛୁଆ ବି ଖେଳିପାରିବେ। ଆଉ ଫ୍ୟାମିଲି ଯେଉଁମାନେ ନେଇକି ଆସୁଛନ୍ତି ତାଙ୍କ ପାଇଁ ବଢ଼ିଆ, ଛୋଟ ଛୁଆ ଖେଳିବା ପାଇଁ ଟିକେ ପୁରା ସ୍ପେସ୍ ଦେଇଛନ୍ତି। ଆଉ ମାନେ ଛୋଟ ଛୁଆଙ୍କର ଯେତିକି ଆକ୍ଟିଭିଟି କରିବା ପାଇଁ ଏଠି ଏ ଜିନିଷ ଅଛି। ବାକି ଏଇଟା ପୁରା ଗଛ ତଳଟା ଥଣ୍ଡା ହିଁ ଲାଗୁଛି। ଆଉ ଆଜି ଟିକେ ଗରମ ଟିକେ ବହୁତ ଥିଲା, କିନ୍ତୁ 4ଟା ବେଳୁଆ ଟିକେ କମିଯାଇଛି କି ଆମକୁ ବୁଲିବାକୁ ଆସୁଛୁ ବୋଲି ଏକ୍ସାଇଟେଡ଼ ଆମକୁ ଜଣାପଡ଼ୁନି। ଏମିତି କିଛି ଅଛି। ଦେଖିପାରିବେ ଏଠି ଗୋଟେ ଷ୍ଟେ ପାଇଁ ଗୋଟେ ଇଏ ଅଛି, ମାନେ ଲୋକ ଫୋକ ବସିପାରିବେ। ମାନେ ନଈର ତାଜା ପବନ ଖାଇବା ପାଇଁ ଏଠି ସିଟ୍ ଦେଇଛନ୍ତି। ବାକି ଦେଖନ୍ତୁ ଲୋକ ବସିଛନ୍ତି। ଆଉ ଏଇଟା ଗୋଟେ କରିଛନ୍ତି ଏଇଟା। ବାକି ଗାର୍ଡ଼େନ୍ ତ ପ୍ରାୟ ଚାରିଆଡ଼େ ହେଇଛି। ଆଉ ଏମିତି କିଛି ଲାଇଟ୍ର ଡିଜାଇନ୍ କିଛି ଲଗେଇଛନ୍ତି ବାକି ଗାର୍ଡ଼େନ୍ର ଚାରିଆଡ଼େ ପୁରା। ଆଉ ତ ସନ୍ଧ୍ୟା ହେଇଗଲାଣି, ବାକି ଆଉ କିଛି ଆପଣମାନଙ୍କୁ ଦେଖିକି ଏବେ ଘରକୁ ପଳେଇବା। ତ ଚାଲନ୍ତୁ। ବାକି ଦେଖନ୍ତୁ ଏବେ ତ ସବୁ ଲାଇଟ୍ ଫାଇଟ୍ ଲାଗିଗଲାଣି, କାରଣ ଧୀରେ ଧୀରେ ସନ୍ଧ୍ୟା ହେବାକୁ ଲାଗିଲାଣି ନା। ବାକି ଏବେ ସବୁ ଲାଇଟ୍ ଫାଇଟ୍ ସବୁ ଚାରିଆଡ଼େ ପୁରା ଲାଗିଗଲାଣି। ବାକି ଲାଇଟ୍ର ଡେକୋରେସନ୍ ଭଲ ଅଛି। ବାକି ଆଉ ଆମେ ତ ବହୁତ ବେଳ ଟିକେ ଆସିଲୁଣି ନା, ଏବେ ଘରକୁ ଯାଉଛୁ ଭାରି। ବାକି ଆଉ କେତେବେଳେ ଆସିବା ହଉ ଦେଖିବା। ତ ଚାଲ। ଓକେ ଗାଇସ୍, ତ ବାକି ଏବେ ତ ବୁଲାବୁଲି ସରିଗଲା। ବାକି ଗରମ ବି ସେମିତି ହେଉଛି, ପବନ ବି ବାଡ଼େଇଛି, ଏତେ କିଛି ଏତେ ଗରମ ବି ଲାଗୁନି। ବାକି ଆପଣ ଏକ୍ସପ୍ଲୋରଟା କେମିତି କ'ଣ ଲାଗିଲା ଭିଡ଼ିଓରେ ଆପଣମାନଙ୍କୁ କ'ଣ ନିଶ୍ଚୟ କମେଣ୍ଟ କରିବେ। ଆଉ କେମିତି ଭିଡ଼ିଓଟା ବି ହେଇଛି ଆପଣମାନେ କମେଣ୍ଟ କରି କହିବେ, କାରଣ ଭିଡ଼ିଓ ଆମେ ନେଇକି ଆସିଥିବୁ। ବାକି ଭଲ ତ ଅଛି ବୋଟିଂ କ୍ଲବରେ, ଫାର୍ଷ୍ଟ ଟାଇମ୍ ମୁଁ ଆସିଲି, ଆଉ ନେକ୍ସଟ ଟାଇମ୍ ଆଇଲେ ଟିକେ ଆଉ ଟିକେ ଭଲ ଲାଗି ଦେଖିବା। ତ ଚାଲ। ବାକି ବୋଟ ଆମେ ଆସି ପହଞ୍ଚି ଯାଇଛୁ ଆମ ଗାଡ଼ି ପାର୍କିଂରେ। ବାକି ଆମ ଗାଡ଼ି ଏଠି ଅଛି। ଆଉ ଯିବା କ୍ଲାସ୍ଟା ଟିକେ ଶୋଇବା। ଶେଷ କରିବା ସମୟ ତ ଆସିଯାଇଛି। ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ହଉ ତ ରହୁଛି, ନମସ୍ତେ, ନମସ୍କାର, ଯିବା, ଜୟ ଜଗନ୍ନାଥ।
We're not a thing.